ସ୍ୱାଗତିକା ପାହାଡ଼ା ସିଂ ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସମୟରେ ନିରାକାରପୁର ଗ୍ରାମ ପଞ୍ଚାୟତ ଗରିବ ଓ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ଚାଲନ୍ତୁ ପଚାରି ବୁଝିବା କିପରି ଚାଲିଛି କାର୍ଯ୍ୟକ୍ରମ।
ସ୍କୁଲରେ ଦୁଇଟି ଗୃହ ନେଇଛୁ, ସେଥିରେ 20ଟି ପଡ଼ିଛି ଆମର ବେଡ଼ସିଟ୍ ଗଦି ସବୁ ପଡ଼ିକି ପୁରା ରେଡ଼ି ହେଇକି ରହିଛି। ତାପରେ ଆମର ସ୍କୁଲ ଘରେ ପ୍ରାୟ 130 ଲୋକ ବର୍ତ୍ତମାନ ଅଛନ୍ତି। ଘର ପିଛା ଖାଦ୍ୟ ତାଙ୍କୁ ରୋଷେଇ କରି ପଞ୍ଚାୟତ ତରଫରୁ ଦିଆଯାଉଛି। ୱେଷ୍ଟବେଙ୍ଗଲରୁ ଅଛନ୍ତି 6 ଜଣ, ବାକି ଗଞ୍ଜାମରୁ ମଧ୍ୟ 7 ଜଣ ଅଛନ୍ତି, ବାହାର ଲୋକ 13 ଜଣ ଆମ ପଞ୍ଚାୟତରେ ଅଛନ୍ତି। ପ୍ରତ୍ୟେକ ଦିନ ଆମର 2 ଟାଇମ୍ ଖାଦ୍ୟ ରନ୍ଧା ଯାଇକି ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପଞ୍ଚାୟତ ତରଫରୁ ତାଙ୍କୁ ଦିଆଯାଉଛି, ତାଙ୍କ ସ୍ଥାନରେ ପହଞ୍ଚନ କରାଯାଉଛି।
আমরা এসেছি ওয়েস্ট বেঙ্গল, আমাদের ঘর আসছি উড়িষ্যা কাজের জন্যে, জিও কেবিলের কাজের জন্য। আচ্ছা, উড়িষ্যা সরকার, নবীন পটনায়ক সরকার, এখানে গ্রামের সরপঞ্চ, নিরাকারপুর সরপঞ্চ আমাদের সুবিধা অসুবিধা সে হেল্প করছে, খাইবার দিচ্ছে। কোনো অসুবিধা বলে তাকে ফোন করলে আমাদের কাছে আসে, সে হেল্প করছে আসে, মানে আমাদের যখন ফোন করছে আমাদের কথা সে মানে চলছে।
ଆମ ପଞ୍ଚାୟତ ତରଫରୁ, ନିରାକାରପୁର ପଞ୍ଚାୟତ ତରଫରୁ ସକାଳୁ 10ଟା 11ଟା ହେଲା ବେଳକୁ ଭାତ ଡାଲମା ଦିଆହେଉଛି, ଆଉ ଉପରବେଳା ବି ଭାତ ଡାଲମା ଖଟା ଦିଆହେଉଛି। ରବିବାର ଦେଖିକିରି ଆଇଁଷ ଆମିଷ ଫାମିଷ ପଡ଼ିକି ଭାତ ଡାଲମା ଆଉ ଖଟା ଦିଆଯାଉଛି। ସରପଞ୍ଚ ଆମର ପ୍ରାଣପଣେ ଲାଗିକିରି ସମସ୍ତଙ୍କୁ ଦେଉଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯେବେଠାରୁ ଲକଡାଉନ୍ ଆରମ୍ଭ ହୋଇଛି, ତତ୍ପରତା ସରକାର ଦେଖେଇଛନ୍ତି। ସେବେଠାରୁ ପଞ୍ଚାୟତରେ ଆମେ ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ନେଇ ମିଟିଂ କରିଛୁ। ସମସ୍ତଙ୍କର କେମିତି ଆୱାରନେସ୍ ରହିବେ, ଘରୁ ବାହାରିବେ ନାହିଁ, ସାନିଟାଇଜର ହେବେ, ହାତ ଧୋଇବେ, ସଚେତନତାର ବାର୍ତ୍ତା ନିରାକାରପୁର ପଞ୍ଚାୟତ ମାଧ୍ୟମରେ ପ୍ରଚାର କରାହେଇଛି। ସୁଦୂର କଲିକତାରୁ ଆସିଥିଲେ କାମ କରିବା ପାଇଁ, ସେମାନେ ଫସି ଯାଇଛନ୍ତି। କିଛି ବେପାର ବାଣିଜ୍ୟ କରିବା ପାଇଁ ଆସି ଫସି ଯାଇଛନ୍ତି ଏବଂ କିଛି ଜରି ଗୋଟାଳି ଯେଉଁମାନେ ବାହାରେ ଏଠି ମୂଲ ମଜୁରୀ ଲାଗି ଚଳୁଥିଲେ ସେମାନେ ରହିଛନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ଦୁଇଥର ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି।
କରୋନା ହାରିବ, ଓଡ଼ିଶା ଜିତିବ। Stay home, stay life. ଆଜି ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ କରୋନା ଉପରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକ ଧନ୍ୟବାଦ ଜଣାଉଛି।